CBSE class 10 ପିଲାଙ୍କ ପାଇଁ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ଏଇ ଏସେ ସିଲେକ୍ସନ୍ ଭିଡ଼ିଓଟି ଆମେ ଆଣିଛେ। ଏଥିରେ ଏ ଭିଡ଼ିଓ ଗୁଡ଼ାକ, ଏ ଭିଡ଼ିଓଟି ଦେଖ ଏବଂ ଯେଉଁ ଯେଉଁ ଏସେ ଗୁଡ଼ାକ ଦିଆହେଇଛି, ସେଗୁଡ଼ିକ ପରୀକ୍ଷାକୁ ଯିବା ଆଗରୁ ପ୍ରାକ୍ଟିସ୍ କରିଯାଅ। ପ୍ରଥମେ ରଖାହେଇଛି ଆମ ଭାଷା ଆମ ଅସ୍ମିତା, ଦୁଇରେ ବିଜ୍ଞାନ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ, ତିନିରେ ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ, ଚାରିରେ ଏକ ଐତିହାସିକ ସ୍ଥାନର ବର୍ଣ୍ଣନା। ମୁଁ ପିଲାମାନେ ଦେଇଦେଇଛି 20ଟି ଏସେ ସିଲେକ୍ସନ୍। ତୁମେ ଚାହିଁଲେ ୱିକଲି ଯଦି ଦୁଇ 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 ଏସେ ତୁମେ ପ୍ରାକ୍ଟିସ୍ କରିଦିଅ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ତୁମେ ରେଡ଼ି ହେଇଯିବ। ତେଣୁ ଏଗୁଡ଼ାକ ପ୍ରାକ୍ଟିସ୍ କରିକି ଯାଅ, ଭେରି ଇମ୍ପୋର୍ଟାଣ୍ଟ। ପାଞ୍ଚରେ ରଖିଛେ ପରିବେଶ ସୁରକ୍ଷା, ଛଅରେ କମ୍ପ୍ୟୁଟର ଏବଂ AI ସମ୍ବନ୍ଧୀୟ, କାରଣ ଆମର କଣ୍ଟେମ୍ପୋରାରୀ ଏସେ ଗୁଡ଼ାକ ରହୁଛି, ତେଣୁ AI ସମ୍ବନ୍ଧୀୟ ରହିବ, କମ୍ପ୍ୟୁଟର, ଇଣ୍ଟରନେଟ୍, AI ସମ୍ବନ୍ଧୀୟ। ତାପରେ ସାତରେ ମୋବାଇଲ ଫୋନର ଉପକାର ଏବଂ ଅପକାର, ଆଠରେ ଜାତୀୟ ସଂହତି, ନଅରେ ଭାରତର ଖାଦ୍ୟ ସମସ୍ୟା, 10ରେ ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ, 11ରେ ରଖିଛେ ମାତୃଭାଷା ଶିକ୍ଷାର ଉପଯୋଗିତା, ଆଉ 12ରେ ରଖିଛେ ଡିଜିଟାଲ ଇଣ୍ଡିଆ। କାରଣ ପ୍ରାୟତଃ ପିଲାମାନେ କଣ୍ଟେମ୍ପୋରାରୀ ଏସେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପରୀକ୍ଷା ପାଇଁ, ତେଣୁ ନିଶ୍ଚିତ ଭାବରେ ଏଗୁଡ଼ାକ ଦେଖିକିରି ଯାଅ, ବହୁତ ସମ୍ଭାବନା ଅଛି ପରୀକ୍ଷାରେ ପଡ଼ିବ ବୋଲି। ତାପରେ 13ରେ ଦେଖିବା ଭାରତର ନୂତନ ଶିକ୍ଷାନୀତି, ଆଉ 14ରେ ସ୍ୱଚ୍ଛ ଭାରତ ଅଭିଯାନ, 15ରେ ରଖିଛେ ସାହିତ୍ୟ ଓ ସମାଜ, 16ରେ ରଖିଛେ ବେକାରୀ ସମସ୍ୟା। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆସିବାର ସମ୍ଭାବନା ପ୍ରାୟ ରହୁଛି 100%। ଆଉ 17ରେ ରଖିଛେ ପଞ୍ଚାୟତିରାଜ, 18ରେ ପର୍ଯ୍ୟଟନ ଶିଳ୍ପର ବିକାଶ, 19ରେ ରଖିଛେ ରାଷ୍ଟ୍ର ବିକାଶରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଭୂମିକା, 20ରେ ରଖିଛେ ମାନବିକ ଅଧିକାର ସୁରକ୍ଷା। ପିଲାମାନେ, ଏଇ ଏସେ ଗୁଡ଼ାକୁ ଇମ୍ପୋର୍ଟାଣ୍ଟ ରଖ, ସିଲେକ୍ସନ୍ ଭିତରେ ରଖ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯାଅ। ମୋ ଚ୍ୟାନେଲର ଏସେ ପ୍ଲେ ଲିଷ୍ଟକୁ ଗଲେ ତୁମେ ନିଶ୍ଚିତ ଭାବରେ ଏଥିରୁ ଅନେକ ଏସେ ପାଇପାରିବ। ଭଲ ଭାବରେ ପ୍ରସ୍ତୁତ ହେଇଯାଅ। Thank you.